ପ୍ରାର୍ଥନା କରିବା ଖ୍ରୀଷ୍ଟିଆନ ଜୀବନର ଏକ ଅନବରତ ପ୍ରକ୍ରିୟା ଅଟେ। ଯେପରି କୁହାଯାଏ, ଖ୍ରୀଷ୍ଟିଆନମାନଙ୍କ ପାଇଁ ପ୍ରାର୍ଥନା ଏକ ଲାଇଫଷ୍ଟାଇଲ ହେବା ଦରକାର। ଆମେ ଯଦି ଦେଖିବା, ପ୍ରଥମ ଥେସଲନୀକୀୟ 5 ପର୍ବ 17 ପଦରେ ଲେଖାଯାଏ, "ନିରନ୍ତର ପ୍ରାର୍ଥନା କର।" କଲସୀୟ 4 ପର୍ବ 2 ପଦରେ ଲେଖାଯାଏ, "ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ଧନ୍ୟବାଦ ସହ ପ୍ରାର୍ଥନାରେ ଜାଗ୍ରତ ଥାଅ।" ଆଉ ଲୂକ 18 ପର୍ବ 1 ପଦରେ ମଧ୍ୟ ଆମେମାନେ ଦେଖିବାକୁ ପାଉ, "କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର।" ଆମ୍ଭେ କିପରି ସର୍ବଦା ଯେକୌଣସି ସ୍ଥାନରେ ମଧ୍ୟ ନିରନ୍ତର ପ୍ରାର୍ଥନା କରିପାରିବା? ଏହା କ'ଣ ସମ୍ଭବ? ଆସନ୍ତୁ ଆମ୍ଭେ ଦେଖିବା ଏପରି ତିନୋଟି ପରିସ୍ଥିତି, ଯାହାକି ମୁଁ ବିଶ୍ୱାସ କରେ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ସେସବୁର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମ୍ଭେ କିପରି ସର୍ବଦା ଯେକୌଣସି ସ୍ଥାନରେ ମଧ୍ୟ ନିରନ୍ତର ପ୍ରାର୍ଥନା କରିପାରିବା? ପ୍ରଥମ ପରିସ୍ଥିତି, ଏହା ଏପରି ଏକ ପରିସ୍ଥିତି ଯାହାକି ଆମେମାନେ ନିଜର ଦୈନନ୍ଦିନ ଜୀବନରେ ଦେଖିବାକୁ ପାଇଥାଉ। ଲୋକମାନେ ଖୁସି ଓ ଆନନ୍ଦ କରୁଅଛନ୍ତି, ଲୋକମାନେ ସୁଖ ଭୋଗ କରୁଅଛନ୍ତି। ଏକ ଆନନ୍ଦ ଓ ଉଲ୍ଲାସର ପରିସ୍ଥିତି ଅଟେ ଏବଂ ଆମେମାନେ ଏହି ପ୍ରକାର ପରିସ୍ଥିତି ବେଳେ ପରମେଶ୍ୱରଙ୍କୁ ଧନ୍ୟବାଦ ରୂପକ ପ୍ରାର୍ଥନା କରିପାରିବା। ତାଙ୍କଠାରେ ଏକ ପ୍ରଶଂସା ରୂପକ ପ୍ରାର୍ଥନା ଆମ୍ଭେମାନେ କରିପାରିବା ଏବଂ ଏହା ହେଉଛି ପ୍ରଥମ ପରିସ୍ଥିତି। ଦ୍ୱିତୀୟ ପରିସ୍ଥିତି, ଯେତେବେଳେ ଲୋକମାନେ ଦୁଃଖରେ ଅଛନ୍ତି, ଯେତେବେଳେ ଲୋକମାନେ କ୍ଷତିରେ ଅଛନ୍ତି, ଅଭାବରେ ଅଛନ୍ତି, ସେମାନଙ୍କ ଜୀବନରେ ନିରାଶା ଭରି ରହିଅଛି, ସେମାନେ ରୋଗରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ପାରିବାରିକ ସମସ୍ୟା ଚାଲିଅଛି, ସେମାନଙ୍କର ସାମାଜିକ ସମସ୍ୟା ଚାଲିଅଛି। ଏହା ହେଉଛି ଦ୍ୱିତୀୟ ପରିସ୍ଥିତି ଏବଂ ଆମେ ଯଦି ଏ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଥାଉ, ତାହେଲେ ସେଇ ପରିସ୍ଥିତିରେ ସେଭଳି ଦୁଃଖ, ଅଭାବ, ରୋଗ ଓ ନିରାଶାରୁ ମୁକ୍ତି ପାଇବା ନିମନ୍ତେ ସେଇ ଲୋକମାନଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିପାରିବା। ଆମ୍ଭେ କିପରି ସର୍ବଦା ଯେକୌଣସି ସ୍ଥାନରେ ମଧ୍ୟ ନିରନ୍ତର ପ୍ରାର୍ଥନା କରିପାରିବା? ତୃତୀୟ ପରିସ୍ଥିତି, ଏହା ଏଭଳି ଏକ ପରିସ୍ଥିତି ଯେଉଁ ସମୟରେ କି ଆମେମାନେ ଦେଖିବାକୁ ପାଇଥାଉ ଯେ ଲୋକମାନେ ଅନ୍ୟାୟରେ ମାତି ଅଛନ୍ତି, ଲୋକମାନେ କେବଳ ପାପ ବିଷୟକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ମନ୍ଦ କାର୍ଯ୍ୟରେ ମାତି ଅଛନ୍ତି। ଏପରି ପରିସ୍ଥିତିରେ, ଯାହାକୁ ତୃତୀୟ ପରିସ୍ଥିତି ରୂପରେ ମୁଁ ନେଇଅଛି, ସେହି ପରିସ୍ଥିତିରେ ସେମାନେ ଯେପରି ମନ ପରିବର୍ତ୍ତନ କରି ପାପରୁ ଫେରିବେ, ପ୍ରଭୁ ଯେପରି ସେମାନଙ୍କ ହୃଦୟରେ କାର୍ଯ୍ୟ କରିବେ, ସେଥି ନିମନ୍ତେ ଆମେମାନେ ସେହି ସ୍ଥାନରେ ସେହି ସମୟରେ ପ୍ରାର୍ଥନା କରିବା ଉଚିତ। ମୁଁ ବିଶ୍ୱାସ କରେ ଆମ୍ଭେମାନେ ଅଧିକାଂଶ ସମୟରେ ଏହି ତିନୋଟି ପରିସ୍ଥିତି ଦେଇ ଗତି କରିଥାଉ। ଯଦି ଆମ୍ଭେ ଆମ ଜୀବନରେ ଏକ ନିରନ୍ତର ପ୍ରାର୍ଥନା, ସର୍ବଦା ପ୍ରାର୍ଥନା କରିବାର ଅଭ୍ୟାସ କରିବା ନିମନ୍ତେ ଇଚ୍ଛୁକ, ତାହେଲେ ଏହି ତିନୋଟି ପରିସ୍ଥିତି ଅନୁସାରେ ଯେକୌଣସି ସ୍ଥାନରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ମଧ୍ୟ ଆମେମାନେ ପ୍ରାର୍ଥନା କରିପାରିବା। ଏହା ହେଉଛି ତିନୋଟି ପରିସ୍ଥିତି ଯାହାକି ଆମମାନଙ୍କର ଜୀବନରେ ଦେଖିବାକୁ ଏବଂ ସମ୍ମୁଖୀନ କରିବାକୁ ପଡ଼ିଥାଏ।